ଭୁବନେଶ୍ୱରବାସୀଙ୍କର କେବେ ହେବ ସ୍ୱପ୍ନ ପୂରଣ? ଗତବର୍ଷ ଜାନୁଆରୀରେ ପୂର୍ବ ସରକାରଙ୍କ ଅମଳରେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ତ ହୋଇଥିଲା। ହେଲେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ଆଉ ଆଗକୁ ବଢ଼ୁନି। ଏପଟେ ନୂଆ ଡିପିଆର୍ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଭୁବନେଶ୍ୱର, କଟକ ସହ ପୁରୀକୁ ମେଟ୍ରୋରେ ଯୋଡ଼ିବାକୁ ଯୋଜନା ରହିଛି ସରକାରଙ୍କର। ଜାନୁଆରୀ 1, 2024 ନିର୍ବାଚନ ପୂର୍ବରୁ ବହୁ ଥାଟବାଟରେ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତତ୍କାଳୀନ ବିଜେଡି ସରକାର। ଡିପିଆର୍ ପ୍ରସ୍ତୁତ ହୋଇ ଦିଲ୍ଲୀ ମେଟ୍ରୋ ସହିତ ଚୁକ୍ତିନାମା ମଧ୍ୟ ସରିଥିଲା। ତ୍ରିଶୁଳିଆରେ ଡିପୋ ହେଲା, ମାଟି ପରୀକ୍ଷା ବି ସରିଲା। 2027 ଶେଷରେ ମେଟ୍ରୋ ଚାଲିବ ବୋଲି ବଡ଼ ବଡ଼ ସ୍ୱପ୍ନ ବି ଦେଖାଗଲା। କିନ୍ତୁ 6200 କୋଟିରୁ ଅଧିକ ଟଙ୍କାର ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଆଉ ଆଗକୁ ବଢ଼ୁନି। ନୂଆ ଡିପିଆର୍ ଆଣିବେ ନୂଆ ସରକାର। ଭୁବନେଶ୍ୱର, କଟକ ସହ ପୁରୀକୁ ଗଡ଼ିବ ମେଟ୍ରୋ। ଏବେ ନୂଆ ମେଟ୍ରୋ ପ୍ରକଳ୍ପରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ନୂଆ ସରକାର। ବଦଳିବ ମେଟ୍ରୋର ଡିପିଆର୍, ବଢ଼ିବ ମେଟ୍ରୋ ପ୍ରକଳ୍ପର ବଜେଟ୍। ଭୁବନେଶ୍ୱର ସହ ପୁରୀ ଓ କଟକରେ ମେଟ୍ରୋ ପାଇଁ ନୂଆ ଯୋଜନା। ସହରର ଗହଳିକୁ ଦୂର କରିବାକୁ ହେବ ମାଷ୍ଟର ପ୍ଲାନ୍। ତେବେ ଫ୍ଲାଏଓଭର ସମସ୍ୟାକୁ ନେଇ ନଗର ଉନ୍ନୟନ ବିଭାଗ ସହ ପୂର୍ତ୍ତ ବିଭାଗର ବୈଠକ ମଧ୍ୟ ଶେଷ ହୋଇଛି। ମେଟ୍ରୋ ଅଗ୍ରଗତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଭୟରେ ବିଜେପି ନକ୍ସା ବଦଳାଉଛି ବୋଲି ବିଜେଡିର ଅଭିଯୋଗ। ଆଉ ଏହାର କଡ଼ା ଜବାବ ଦେଇଛି ବିଜେପି। ନୂଆ ମେଟ୍ରୋ ପ୍ରକଳ୍ପର ସ୍ୱରୂପ ନେଇ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଡିପିଆର୍ ପରିବର୍ତ୍ତନ ନେଇ ଘୋଷଣା କରିବେ ବୋଲି ସୂଚନା ଦେଇଛି ବିଜେପି। ହେଲେ ପ୍ରଶ୍ନ ଉଠୁଛି, ରାଜଧାନୀରେ କେବେ ଗଡ଼ିବ ମେଟ୍ରୋ? ଲୋକଙ୍କର ମେଟ୍ରୋ ସ୍ୱପ୍ନ ପୂରଣ ହୋଇପାରିବ ତ?
11 get something from nothing. Life lessons come one in a dozen.